ନମସ୍କାର। ଆଜି ଆମେ ଅଭିଲେଖର ଦ୍ୱିତୀୟ ଭାଗକୁ ବର୍ଣ୍ଣନା କରିବା। ଆସନ୍ତୁ ବର୍ଣ୍ଣନା କରିବା। ରୁଦ୍ରସୁଧାନିଧିର ରଚନା କାଳ ପଞ୍ଚଦଶ ଶତାବ୍ଦୀ ବୋଲି କିଏ କହିଛନ୍ତି? ବଂଶୀଧର ମହାନ୍ତି। ସନ୍ଧ୍ୟାଭାଷା ବୋଲି କିଏ ନାମିତ କରିଛନ୍ତି? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ରୁଦ୍ରସୁଧାନିଧି କିଏ ରଚନା କରିଛନ୍ତି? ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ପ୍ରାଚ୍ୟ ଗଦ୍ୟ ପଦ୍ୟାଶ୍ରୟୀ ରୁଦ୍ରସୁଧାନିଧି କେଉଁ ଭାଷାରେ ରଚିତ? ସଂସ୍କୃତାୟତ ଭାଷା। ଶ୍ରୀ ଚୈତନ୍ୟ ଦେବ କେବେ ଓଡ଼ିଶାକୁ ଆସିଥିଲେ? 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାକୁ ଆସିଥିଲେ। କାମାନନ୍ଦ କେଉଁ ଗ୍ରନ୍ଥର ଚରିତ୍ର? ରୁଦ୍ରସୁଧାନିଧିର ଚରିତ୍ର ହେଉଛନ୍ତି କାମାନନ୍ଦ। ରୁଦ୍ରସୁଧାନିଧି ହେଉଛି ଦାଣ୍ଡିବୃତ୍ତର ପଦ୍ୟ ରଚନା, ଏକଥା କିଏ କହିଛନ୍ତି? ପ୍ରଫେସର ପ୍ରହ୍ଲାଦ ପ୍ରଧାନ। ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ଚରିତ୍ର? ଅଭିନବ ଚୈତନ୍ୟ ରୁଦ୍ରସୁଧାନିଧି ଗ୍ରନ୍ଥର ଚରିତ୍ର। ଓଡ଼ିଶାର କେଉଁ ସଂଜ୍ଞା ସାଧାରଣତଃ ସେବକ ଅର୍ଥରେ ବୁଝାଯାଇଛି? ଓଡ଼ିଶାରେ ଦାସ ସଂଜ୍ଞା ସେବକ ଅର୍ଥରେ ବୁଝାଯାଇଛି। ଚତୁର ବିନୋଦ କିଏ ରଚନା କରିଛନ୍ତି? ବଜ୍ରନାଥ ବଡ଼ଜେନା। କେଳିକଳାନିଧି କାବ୍ୟ କିଏ ରଚନା କରିଛନ୍ତି? ବ୍ରଜନାଥ ବଡ଼ଜେନା। ସମର କାବ୍ୟ ସମର ତରଙ୍ଗ କିଏ ଲେଖିଛନ୍ତି? ବ୍ରଜନାଥ ବଡ଼ଜେନା। ଯୁଦ୍ଧ ବା ରାଜନୈତିକ ପୃଷ୍ଠଭୂମିରେ ବଡ଼ଜେନା କେଉଁ କାବ୍ୟ ରଚନା କରିଥିଲେ? ସମତରଙ୍ଗ। ବ୍ରଜନାଥ ବଡ଼ଜେନାଙ୍କ ହିନ୍ଦୀ ଭାଷାରେ ରଚିତ କାବ୍ୟଟି କ'ଣ? ଗୁଣ୍ଡିଚା ବିଜେ। ରାଜାଙ୍କୁ ଛନ୍ଦୋକ୍ତି କବିତା କିଏ ଲେଖିଛନ୍ତି? ବ୍ରଜନାଥ ବଡ଼ଜେନା। ଓଡ଼ିଆ ସାହିତ୍ୟରେ ପ୍ରଥମ ଗଦ୍ୟ ରଚନା କାହାକୁ କୁହାଯାଏ? ଚତୁର ବିନୋଦ। ଚତୁର ବିନୋଦ କବି ବ୍ରଜନାଥଙ୍କର ଯୌବନ କାଳର ରଚନା ବୋଲି କିଏ କହିଛନ୍ତି? ନଟବର ସାମନ୍ତରାୟ। ଚତୁର ବିନୋଦରେ କେତୋଟି ବିନୋଦ କଥା କୁହାଯାଇଛି? ଚାରୋଟି। ଚତୁର ବିନୋଦରେ ସମୁଦାୟ କେତୋଟି ଗଳ୍ପ ଅଛି? 18ଟି। ଚତୁର ବିନୋଦ ଗଳ୍ପରେ ଥିବା ମୁଖ୍ୟ ଚରିତ୍ର ଦୁଇଜଣ କିଏ? ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ। ହାସ ବିନୋଦର ଦୁଇ ଚରିତ୍ର କିଏ? ମାର୍ଜାରମୁଖା ଓ ବିଳାପମୁଖୀ। ରସ ବିନୋଦ ଗଳ୍ପରେ କେଉଁମାନେ ମୁଖ୍ୟ ଚରିତ୍ର? ତରୁଣକାନ୍ତ ଓ ହେମାଙ୍ଗୀ। ଛୋଟଦାରୀ କେଉଁ ବିନୋଦର ଜଣେ ଚରିତ୍ର? ରସ ବିନୋଦ। ନୀତି ବିନୋଦ ଗଳ୍ପରେ ମୁଖ୍ୟ ଚରିତ୍ର କେଉଁମାନେ? କୁନ୍ଦରେଖ ଓ ପୁଣ୍ଡୁରୀଜ। ପ୍ରତି ବିନୋଦରେ କେତୋଟି ପ୍ରୀତିର କାହାଣୀ ଅଛି? ଛଅଟି। ଚଞ୍ଚଳାକ୍ଷୀର ପିତାଙ୍କ ନାମ କ'ଣ ଥିଲା? ନେତ୍ରମୋଦ। ଚତୁର ବିନୋଦରେ କୁଟାଳ ପୁଅର ନାମ କ'ଣ? ସୁବଳ ସିଂ। କୁନ୍ଦରେଖା କେଉଁ ବିନୋଦ ଗଳ୍ପରେ ରଚିତ? ନୀତି ବିନୋଦ। ଚତୁର ବିନୋଦରେ ମୁଖ୍ୟ ରସ କ'ଣ ରହିଛି? ଶୃଙ୍ଗାର ରସ। ମଞ୍ଜରୀ ଓ ଗିରିଧାରୀ ଉକ୍ତ କେଉଁ ବିନୋଦର ଚରିତ୍ର? ରସ ବିନୋଦ। ଚତୁର ବିନୋଦରେ କେତୋଟି ଯୋଡ଼ି ଦେଖିବାକୁ ମିଳେ? 12ଟି ଯୋଡ଼ି। ଇଂରାଜୀ ସାହିତ୍ୟର କ୍ୟାଣ୍ଟରବରୀ ଟେଲ୍ସ ପରି ଓଡ଼ିଆ ସାହିତ୍ୟର କେଉଁ ଗଦ୍ୟ ରଚନା କରାଯାଇଛି? ଚତୁର ବିନୋଦ। ରାଣୀ ପଦ୍ମାବତୀଙ୍କର ପ୍ରତି ପଞ୍ଚଭ୍ରମରଙ୍କର ଉଚ୍ଛେଦ ପ୍ରୀତି କେଉଁ ପ୍ରୀତିର ଚରିତ୍ର? ସହଜ ପ୍ରୀତି। ବଡ଼ଜେନାଙ୍କର ଆମ୍ବିକା ବିଳାସ କାବ୍ୟ କେଉଁ ରାଜାଙ୍କ ନାମରେ ଭଣିତା କରାଯାଇଛି? କେଉଁଝର ରାଜା ବଳଭଦ୍ର ଭଞ୍ଜଙ୍କ ନାମରେ। ନମସ୍କାର। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।